ସାପର ଦ୍ୱୀପ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ପ୍ରକୃତରେ ସତ୍ୟ। ବ୍ରାଜିଲର ଏକ ଦ୍ୱୀପ ଅଛି, ଯାହା ସମ୍ପୂର୍ଣ୍ଣ ଭାବେ ସାପରେ ପୂର୍ଣ୍ଣ ଅଟେ। ସେ ଦ୍ୱୀପର ନାମ ମଧ୍ୟ ସ୍ନେକ୍ ଆଇଲ୍ୟାଣ୍ଡ ବି ରଖାଯାଇଛି। ସେଠାରେ ହଜାର ହଜାର ସାପ ରହିଥାନ୍ତି ଏବଂ ଦୁନିଆର ସବୁଠୁ ବିଷାକ୍ତ ସାପ ଗୋଲ୍ଡେନ ଲ୍ୟାନ୍ସ ହେଡ୍ ବି ଏଇଠାରେ ଦେଖିବାକୁ ମିଳିଥାନ୍ତି, ଯାହାର ମାତ୍ର 1 ଗ୍ରାମ ବିଷରେ 50 ଲୋକଙ୍କ ଜୀବନ ଯାଇପାରେ। 1909 ମସିହାରେ ଏହି ଦ୍ୱୀପରେ ଏକ ଲାଇଟ୍ ହାଉସ୍ ତିଆରି ହୋଇଥିଲା, ଯେପରି ସମୁଦ୍ରରୁ ଆସୁଥିବା ଜାହାଜ ଏ ଦ୍ୱୀପଠାରୁ ଦୂରେଇ ରୁହନ୍ତୁ। ଏହି ଲାଇଟ୍ ହାଉସ୍ର ରକ୍ଷଣାବେକ୍ଷଣର ଦାୟିତ୍ୱ ଏକ ପରିବାରକୁ ଦିଆଯାଇଥିଲା, କିନ୍ତୁ ଦିନେ ସେମାନେ ବି ଏହି ସାପଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ସପରିବାରଙ୍କର ମୃତ୍ୟୁ ଘଟିଥିଲା। ସେଇଦିନଠାରୁ ସେଠିକାର ସରକାର ସେ ସ୍ଥାନକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେ ସ୍ଥାନକୁ କେବଳ ରିସର୍ଚ୍ଚ ଟିମ୍ ହିଁ ଯିବା ପାଇଁ ଅନୁମତି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।